ମା ସମଲେଇ, ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ରେ। ଆଜିକା ଆମେ ନୂଆ ଆଉ ସୁନ୍ଦର ରେସିପିଟେ ବନାମା, ଯେନ୍ଟାକି ଛୋଟରୁ ବଡ଼ ସମସ୍ତଙ୍କର ପସନ୍ଦ ଏ। ଆଉ ସେଥିର୍ଲାଗି ଆମକୁ ଦରକାର ଉଷୁନା ଚଉଲ 2 ଗିନା। ତ ଇନୁ ଦେଖୁନ୍, ଯେନ୍ ଭାତ ରାନ୍ଧସୁଁ ନର୍ମାଲି, ସେ ଚଉଲକେ ମୁଇଁ ନେଇଯାଇଛେଁ। ଉଷୁନା ଚଉଲ 2 ଗିନା ଆଉ ଗୋଟେ ଗିନା ଅରୁଆ ଚାଉଲ। ସବୁବେଲେ ଆପଣମାନେ ନାପି କରି ହିଁ ନେବେ ଯେ ଆପଣଙ୍କର ବେଟରଟା ପରଫେକ୍ଟଲି ବନବା। ଆଉ ଗୋଟେ ଗିନା ବିରି। ଦେଖୁନ୍, ପହିଲା ଗୋଟେ ଗିନା ଅରୁଆ ଚାଉଲ, 2 ଗିନା ଉଷୁନା ଚାଉଲ ଆଉ ଗୋଟେ ଗିନା ବିରି। ଚାଉଲକେ ଗୋଟେ ଜାଗାରେ ବୁତରାମା ଆଉ ବିରିକେ ଗୋଟେ ଜାଗାରେ, ଦୁଇଟାକେ ଅଲଗ ଅଲଗ ହିଁ ବୁତରାମା। ତ ଏଇଟା ଚାଉଲକେ ପୁରା ହେନ୍ତା ଘଷି ଘଷି କରି ଧୁଇ ନେମା, ଯେନ୍ତିକି ତାର ଏକ୍ସଟ୍ରା ଷ୍ଟାର୍ଚ ଥିବା ସବୁ ଧୁଇ ନେଲେ ପଲେଇ ଯିବା, ଆଉ ଏନ୍ତା ମଇଲା ପେନ୍ ଯେନ୍ ଥିବା ସବୁ ସେଟା ବାହାରି ଯିବା। ତ ଏଇଟାକେ ଘଷି ଘଷି କରି ମୁଇଁ ଏନ୍ତା କରି ଧୁଇ ନଉଛେଁ। ଆଉ ଏଇଟାକେ 3-4 ଥର ଏନ୍ତା ଧୁଇ ନେମା, ଆଉ ପୁରା ସଫା ପେନ୍ ହେବାର୍ ତକ୍ ଏଟାକେ ଆମେ ଏନ୍ତା ଧୁଇ ନେମା। ଏନୁ ଦେଖୁନ୍, ଧୁଇ ନେଲା ପରେ କେତେ କ୍ଲିଅର୍ ଦିଶୁଛେ ଆମର୍ ପେନ୍। ପେନ୍ ଏନ୍ତା ହିଁ ହେବାର୍ କଥା।
ଆଉ ଧୁଇ ନେଇକରି ବୁତରାଲେ ଆମର ଯେନ୍ ପିଠଉଟା ହେବା, ସେଟା ଟାନ୍ ହେବାର ଆଗକେ ଡରଟା ନାଇଁ ଥାଏ। ଆଉ ଇନୁ ବିରିକେ ଫେର୍ ଆମେ ଅଲଗା ଜାଗାରେ ବୁତରେଇଥିଲା, ସେଟାକେ ବି ଏନ୍ତା ଘଷି ଘଷି 4-5 ଥର ଧୁଇ ନେମା। ଦେଖୁନ୍, ଇନୁ ମୁଇଁ ଘଷି ଘଷି ଏନ୍ତା ଧୁଇ ନଉଛେଁ, ଆପଣମାନେ ବି ଏନ୍ତା ଧୁଇ ନେବେ। ଓ ସବୁବେଲେ ସଫା ସୁତରା ହିଁ ରଖମା। ଦେଖୁନ୍, କେନ୍ତା ପେନ୍ ବାହାରିଛେ। ଏଟାକେ ବି ଏନ୍ତା 4-5 ଥର ଧୁଇ ନେଲା ପରେ ଆମର ପେନ୍ କେନ୍ତା ଇହାଦେ କ୍ଲିୟର ଦିଶୁଛେ। ଦେଖୁନ୍, ପୁରା ସଫା ପେନ୍ ବାଗିର୍ ଦିଶି ଯାଉଛେ। ତାରପରେ ଏଟାକେ ଢାପି ନେମା ଆଉ ବୁତିରବାର୍ ଲାଗି ଆମେ 5ରୁ 6 ଘଣ୍ଟା ଏଟାକେ ଛାଡ଼ି ନେମା। 5-6 ଘଣ୍ଟା ପରେ ଦେଖୁନ୍, ବିରିର ଉପରକେ କେନ୍ତା ଫୁକା ଫୁକା ବି ସବୁ ଦିଶି ଯାଉଛେ, ତାର୍ ବବଲ୍ସ ସବୁ ଆସିଯାଇଛେ ଉପରକେ। ଆଉ ପହେଲା ଆମେ ବିରିକେ ବାଟି ନେମା, ଶୁଖା କରି କରି ଏଥି ପେନ୍କେ ତାର୍ ନିଜରେ କରି ଶୁଖା କରି କରି ବାଟି ଆନମା ପହେଲା। ତାର୍ ପରେ ଆମେ ପ୍ରେସରର ଯେନ୍ ବିରି ବୁତରାଲା ପେନ୍, ସେଟାକେ ହିଁ ଆମେ ଏଥି ଦେଇକରି ବାଟମା ଯେ ଆମର ପିଠାଟା ପୁରା ନରମ
ଆଉ ଇନୁ ଗୋଟେ ଟିପ୍ସ ଅଛି ଯେ ଯେତେ ମୁଇଁ ପିଠଉ ଦେଇଥିଲି ପ୍ରେସରରେ, ତାର ପୁରା ଡବଲ ବେଶୀ ପେନ୍ ବେଶୀ ପତଲା।
ପେନ୍ ଦେଇନେଲି। ଆପଣମାନେ ଜାଣି ବି ପାରୁଥିବେ, ଆଉ କେତେ ବଢ଼ିଆ, କେତେ ସୁନ୍ଦର ହେଇକରି ଫୁଲିଛେ ବି।
ଦେଖୁନ୍, କେତେ ଚିକନ ହେଇକରି
ଏଟାକେ ତାରପରେ ଆମେ ଆରି ସାଇଡ୍କେ ଉଲ୍ଟେଇ ନେମା।
ପୁରା ଚିକନ।
ଆଉ ଦେଖୁନ୍, ଆମର ପିଠାଟା ପୁରା ବଢ଼ିଆ କେତେ ସୁନ୍ଦର ଆଉ ସଫ୍ଟ ବି, ପୁରା ହ୍ୱାଇଟ୍ ଦିଶୁଛେ।
କରି ବିରିକେ ବୋଲି ବହୁତ ବଢ଼ିଆ ସଫ୍ଟ ବି
ଦେଖୁନ୍, ମୁଇଁ ଆରେ ଆଡ଼କେ ଉଲ୍ଟେଇ ଆପଣମାନେ ଚାହିଁଲେ ଉପର ସାଇଡ୍ରେ ଆରେ ଆଡ଼କେ ଉଲ୍ଟେଇ ପାରବେ।
10ରୁ 15 ମିନିଟ୍। ତେଲ ଟିକେ ଦେଇକରି ବି
ବାକି ଏଥି ତେଲ ଦିଆ ବିଲକୁଲ ବି ନାଇଁ ଲଟକି, ଆପଣମାନେ ଏନ୍ତା ସବୁ ଗୋଟେ ହିସାବରେ ହିଁ ମାପି କରି ନେବେ, ଏନ୍ତା ବନେଇ କରି ଦେଖିବେ କି ଚଉଲ, ଉଷୁନା ଚଉଲ ସେଟାକେ ଏଥି ଦେଇକରି ଫେର୍ ବାଟି
ଫେଟି ନେଲେ କାଣା ଆମର ପିଠାଟା ପୁରା ମସ୍ତ। ଜାଗାରେ ରଖିନେଲେ। ଆଉ ଯେନ୍ କେତେ ସୁନ୍ଦର ଆମର ପିଠା ବନେଇକରି ରେଡି ହେଇଗଲା ଯେ ଆଉ ଦେଖୁନ୍, କେତେ ବଢ଼ିଆ ହେଇଛେ ଆମର ପିଠା।
ପେଷ୍ଟ କରି କରି ନେବାଟୁ ଟାଇପ୍ର ଥିଲା ଆମର ପିଠାଟା ବହୁତ ହିଁ ବଢ଼ିଆ ଲାଗ୍ବା, ତାହାକେ ବି ଦେଇପାରବେ।
ଏଟାକେ ଆପଣମାନେ ବ୍ରେକଫାଷ୍ଟରେ ଆଉ
କେତେ ବଢ଼ିଆ ହେଇଛେ ଦେଖୁନ୍। ତ ଯେନ୍ ବିରିର ପେନ୍ ରଖିଥିଲି, ସେ ପେନ୍କେ ଫେର୍ ୟୁଜ୍।
ରେଡି ହେଇଗଲା ଆମର ପ୍ରେସର କୁକର ପିଠା। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ସିଓର ଭଲ ଲାଗିଥିବା।
ଆଉ ଏନୁ ଯେନ୍
ଆଉ ଯଦି ବି ମୋର ଭିଡ଼ିଓଟା ଭଲ ଲାଗିଥିବା, ଲାଇକ୍, କମେଣ୍ଟ, ନା 7ରୁ 8 ଘଣ୍ଟା ତକ୍ ଟିକେ।
ସବସ୍କ୍ରାଇବ୍ କରବାର୍ ମିଶେଇ ଭିଡ଼ିଓ ଦେଖବାର୍ ବହୁତ ବହୁତ।